କିନ୍ତୁ ସେ ମାଛିଟି ମଧ୍ୟ ଛୋଟ ଥିଲା। ଏଥିରେ ସେ ପୁଣି କହିଲା, ଏବେ ସେ ଭୋକରେ ବହୁତ ଥକି ଯାଇଥିଲା। ଏଥିପାଇଁ ମାଛି ଧରିବାକୁ ମଧ୍ୟ ସେ ସମର୍ଥ ନଥିଲା। ସେ ତଳେ ପାଣି ମଧ୍ୟରେ ଖଡ଼ା ରହିଲା, ଏହି ଆଶାରେ ଯେ ବଡ଼ ମାଛି ମିଳିପାରିବ। କିନ୍ତୁ ସେଠାରୁ ଥୋଡ଼ା ଦୂରେ ଥିବା ଗୋଟିଏ ମଗର ଭାଲୁକୁ ଦେଖୁଥିଲା। ସେ ନିଜର ଶିକାର ମିଳିଗଲା ବୋଲି ଭାବିଲା। ମଗର ଚୁପଚାପ ଭାବେ ଭାଲୁଙ୍କ ପଛରୁ ଆସି ତାଙ୍କୁ ଝାପଟି ଧରିଲା ଏବଂ ପାଣି ମଧ୍ୟରେ ଆଙ୍କି ନେଲା। ବିଚାରା ଭାଲୁ ଭୋକରେ ଏତେ ଥକି ଯାଇଥିଲେ ଯେ ସେ ମଗର ସହିତ ଲଢ଼ିପାରିଲେ ନାହିଁ। ସେ ତ ଶିକାର କରିବାକୁ ଆସିଥିଲେ, କିନ୍ତୁ ଅନ୍ୟର ଶିକାର ହୋଇଗଲେ। ଶିକ୍ଷା। ତେଣୁ ବନ୍ଧୁମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ଯେଉଁଟି ମିଳିଛି ତାରେ ସନ୍ତୋଷ ରଖନ୍ତୁ, ଖୁସି ରହନ୍ତୁ। ଅତି ଲାଲଚ କେବେ ଭଲ ଫଳ ଦିଏ ନାହିଁ।